ବନ୍ଧୁ, ଆପଣମାନଙ୍କ ପଦ ପଙ୍କଜରେ ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆରମ୍ଭ କରିବାକୁ ଯାଉଛି ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଭକ୍ତବନ୍ଧୁ, ତେବେ ଆମେ ଗତ ଅଧ୍ୟାୟରେ ପାଠ କରିଥିଲେ ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନର 37 ନମ୍ବର ଶ୍ଳୋକ। ଯେଉଁ 37 ନମ୍ବର ଶ୍ଳୋକରେ ଆଜି ଅର୍ଜୁନ ବିଶ୍ୱରୂପ ମଧ୍ୟରେ ଦେଖୁଛନ୍ତି ଭଗବାନ ବାସୁଦେବଙ୍କର ସର୍ବକାରଣ ତତ୍ତ୍ୱକୁ। ସର୍ବକାରଣ ତତ୍ତ୍ୱ ଆଜି ଆଲୋଚନା ଚାଲିଛି ବା ଭଗବାନଙ୍କ ବିଶ୍ୱରୂପ ଭିତରେ ଆଜି ଅର୍ଜୁନ ଦେଖୁଛନ୍ତି ଭଗବାନ ହେଉଛନ୍ତି ସର୍ବକାରଣର କାରଣ। ତେଣୁ ଏହାକୁ କୁହାଗଲା ସର୍ବକାରଣ ତତ୍ତ୍ୱ। ଆଉ କେହି ନାହାନ୍ତି। ଏ ପତ୍ର କାହା ପାଇଁ ହଲୁଛି? ପବନ କାହା ପାଇଁ ଆତଯାତ ହେଉଛି? ସୂର୍ଯ୍ୟଚନ୍ଦ୍ର କାହା ପାଇଁକା ଉଦୟ ହେଉଛନ୍ତି, ପୁଣି ଅସ୍ତ ଯାଉଛନ୍ତି? ଫୁଲ କେମିତି ଫୁଟୁଛି? ଗଛରେ ଫଳ କୋଉଠୁ ଆସୁଛି? ସବୁ ଜୀବ ଜନ୍ମ ହେଉଛି ମାତୃଗର୍ଭରେ, କିଏ ସେ ତାକୁ ଗଢ଼ୁଛି? ଚିନ୍ତା କରନ୍ତୁ ଥରେ ଭକ୍ତବନ୍ଧୁ। ଜନନୀ ଗର୍ଭ ଭିତରେ ଯେତେବେଳେ ଶିଶୁଟି ବଡ଼ ହେଉଛି, ତାର ହାତ ତିଆରି କରୁଛି କିଏ? ପାଦ ତିଆରି କରୁଛି କିଏ? ନଖ ତିଆରି କରୁଛି କିଏ? କିଏ ତା ମୁଣ୍ଡରେ ଚୁଟି ଭରି ଦେଉଛି? କିଏ ପୁଣି ଶେଷରେ ତାକୁ ଜୀବନ ଦେଉଛି? ସର୍ବକାରଣ ତତ୍ତ୍ୱ ଆଜି ଅର୍ଜୁନ ଦେଖୁଛନ୍ତି ମହାନ ବିଶ୍ୱରୂପ ଭିତରେ, ଆଉ କେହି ନାହିଁ, ସେଇ ପରମାତ୍ମା। ସେ ଅତ୍ର ତତ୍ର ସର୍ବତ୍ର ବ୍ୟାପି ରହିଛନ୍ତି। ସେ ବ୍ୟକ୍ତ, ସେ ପୁଣି ଅବ୍ୟକ୍ତ, ତାଙ୍କର ଦେଶ କାଳ ପାତ୍ର କିଛି ନାହିଁ। ସେ ସତ, ସେ ପୁଣି ଅସତ, ସେ ପ୍ରକୃତି ରୂପ ଗୁଣ। ତେଣୁ ସେ ହେଉଛନ୍ତି ସବୁର ସୃଷ୍ଟିର ମାଲିକ। ସେ ବ୍ରହ୍ମା ହୋଇ ସୃଷ୍ଟି କରନ୍ତି, ବିଷ୍ଣୁ ହୋଇ ପାଳନ କରନ୍ତି, ପୁଣି ମହେଶ୍ୱର ହୋଇ ସଂହାର କରନ୍ତି। ଆଉ କେହି ନାହିଁ। କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଅତିବଡ଼ି ଜଗନ୍ନାଥ ଦାସ ଲେଖିଲେ ଓଡ଼ିଆ ଭାଗବତ ନବାକ୍ଷରୀ ଛନ୍ଦରେ, କରି ରାଉଥାଏ ମୁହିଁ, ମୋ ବିନା ଅନ୍ୟ କେହି ନାହିଁ। ଆଉ କେହି ନାହିଁ, କେହି ନାହିଁ, କେହି ନାହିଁ। କେବଳ ଅତ୍ର ତତ୍ର ସର୍ବତ୍ର ଏ ବିଶ୍ୱ ବ୍ରହ୍ମାଣ୍ଡ ସଚରାଚର ମଧ୍ୟରେ କେବଳ ମୁଁ, କେବଳ ମୁଁ, କେବଳ ମୁଁ। ତେଣୁ 37 ନମ୍ବର ଶ୍ଳୋକରେ ମଧ୍ୟ ଅର୍ଜୁନ ସେଇ କଥା ଦେଖିଥିଲେ। ଭଗବାନଙ୍କ ବିଶ୍ୱରୂପ ରୂପରେ ସର୍ବକାରଣ ତତ୍ତ୍ୱକୁ ଦେଖି ଆଜି ଭଗବାନଙ୍କର ହାତ ଯୋଡ଼ି ପ୍ରଣାମ କରୁଥିଲେ। କହିଥିଲେ, ହେ ପ୍ରଭୁ, ଏହି ପ୍ରକାଣ୍ଡ ବିଶ୍ୱ ସଂସାର ମଧ୍ୟରେ ତୁ ଏକମାତ୍ର ମହାତ୍ମା, ତୋର ଦେଶ କାଳ ପାତ୍ର କିଛି ନାହିଁ, ତୁ ବ୍ୟକ୍ତ ଓ ଅବ୍ୟକ୍ତ, ତୁ ପ୍ରକୃତି ରୂପ ଗୁଣ, ତୁ ସତ ଅସତ, ତେଣୁ ତୋତେ ପ୍ରଣାମ କରୁଅଛି। 37 ନମ୍ବର ଶ୍ଳୋକରେ ଅର୍ଜୁନ କହିଥିଲେ। ତେବେ ଆସନ୍ତୁ ଆଜି ପାଠ କରିବା 38 ନମ୍ବର ଶ୍ଳୋକ। ପାଠ କରିବା ପୂର୍ବରୁ ଆସନ୍ତୁ ମୋର ଭକ୍ତ ବନ୍ଧୁମାନେ, ପ୍ରାଣର ଭକ୍ତ ବନ୍ଧୁମାନେ, ଆସନ୍ତୁ ସମସ୍ତେ ଯୋଡ଼ ହସ୍ତରେ ଭକ୍ତିଭୁକ୍ତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦପଙ୍କଜରେ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଆରମ୍ଭ କରିବା ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ଶ୍ରୀମଦ୍ଭଗବତ୍ ଗୀତା ୧୧ଶ ଅଧ୍ୟାୟ ବିଶ୍ଵରୂପ ଦର୍ଶନಂ 38 ନମ୍ବର ଶ୍ଳୋକ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତ୍ୱମସ୍ୟ ବିଶ୍ୱସ୍ୟ ପରଂ ନିଧାନಂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ତୁ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉ। ଅନନ୍ତ, ଯାହାଙ୍କର ଅନ୍ତ ନଥାଏ ତାହାକୁ ଆମେ କହୁ ଅନନ୍ତ। ଅନ୍ତ ମାନେ ଆରମ୍ଭ କୋଉଠୁ, ଶେଷ କୋଉଠୁ, ଆଦ୍ୟ କେଉଁଠାରେ, ପ୍ରାନ୍ତ କେଉଁଠାରେ, କେଉଁଠାରୁ ଆରମ୍ଭ ହୋଇଛି, କେଉଁଠାରୁ ଶେଷ ହୋଇଛି, ଯାହା ଜଣାପଡ଼ିନଥାଏ ସେ ହେଉଛନ୍ତି ଅନନ୍ତ। ଭଗବାନ ବାସୁଦେବ ହେଉଛନ୍ତି ଅନନ୍ତ। ତେଣୁ ଯେତେବେଳେ ବିଶ୍ଵରୂପ ଦର୍ଶନ କରୁଛନ୍ତି କୁରୁକ୍ଷେତ୍ର ଯୁଦ୍ଧ ସ୍ଥଳରେ ଅର୍ଜୁନ ଦେଖୁଛନ୍ତି ଭଗବାନଙ୍କର ବିଶ୍ଵରୂପ, ମହାନ ଐଶ୍ୱରିକ ବିଶ୍ଵରୂପ, କେଉଁଠାରୁ ଆରମ୍ଭ ହୋଇଛି ଜାଣିପାରୁନାହାନ୍ତି, କେଉଁଠାରେ ଶେଷ ହୋଇଛି ଜାଣିପାରୁନାହାନ୍ତି, ଆଦ୍ୟ କେଉଁଠି, ପ୍ରାନ୍ତ କେଉଁଠି, କିଛି ଜାଣିପାରୁନାହାନ୍ତି। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିଭୁବନକୁ ତାଙ୍କର ଶରୀର ବ୍ୟାପ୍ତ ହେଇଛି। ତାଙ୍କ ଶରୀର ଭିତରୁ ଅପୂର୍ବ ସୁଗନ୍ଧ ବାହାରୁଛି ଏବଂ ଅସଂଖ୍ୟ ମୁଖ, ଅସଂଖ୍ୟ ବଦନ, ଅସଂଖ୍ୟ ନେତ୍ର, ଅସଂଖ୍ୟ କର୍ଣ୍ଣ, ଅସଂଖ୍ୟ ହସ୍ତ, ଅସଂଖ୍ୟ ପଦ, ଏହି ଅସଂଖ୍ୟ ମୁହଁରୁ ବିକଟାଳ ଦନ୍ତମାନ ସବୁ ବାହାରିଛି। ବିଭିନ୍ନ ପ୍ରକାର ରଙ୍ଗର ଜ୍ୟୋତି ସବୁ ବାହାରି ଆସୁଛି ଏବଂ ମହାମହାବୀରମାନେ ସେଇ ମୁଖ ଦେଇ ପଶି ଯାଉଛନ୍ତି। ଏ ପୃଥିବୀର ବୀର ବୀରମାନେ, ସମସ୍ତ ଜୀବଜନ୍ତୁମାନେ ତାଙ୍କ ପାଟି ଭିତରେ ପଶି କେଉଁଆଡ଼େ ମିଳେଇ ଯାଉଛନ୍ତି, ଦନ୍ତ ସନ୍ଧିରେ ଚୂର୍ଣ୍ଣୀଭୂତ ହେଇଯାଉଛନ୍ତି। ସର୍ବକାରଣ ତତ୍ତ୍ୱ ଆଜି ଦେଖୁଛନ୍ତି ଭଗବାନ ବାସୁଦେବଙ୍କ ବିଶ୍ୱରୂପ ମଧ୍ୟରେ ଅର୍ଜୁନ କହୁଛନ୍ତି, ତୁ ହୋ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉ। ଦେବଙ୍କ ଆଦ୍ୟ ପ୍ରଥମ, ଯାହାକୁ ପ୍ରଥମ ବୋଲି କୁହାଯାଏ, ଭଗବାନ ଗୀତା ମାଧ୍ୟମରେ ମଧ୍ୟ କହିଛନ୍ତି, ତୁମେ ଯେଉଁ ଦେବତା ଦେବାଦେବୀଙ୍କୁ ପୂଜା କରୁଛ, ଆରେ ସେମାନେ ସ୍ଥାୟୀ ନୁହନ୍ତି, ସ୍ଥାୟୀ ନୁହନ୍ତି, ଅସ୍ଥାୟୀ। କେବଳ ମୁଁ ହେଉଛି ସ୍ଥାୟୀ। ତୁମେମାନେ ଯେଉଁ ଦେବତାଙ୍କୁ ପୂଜା କରୁଛ, ସାତ୍ವಿକ ଶଙ୍କରଙ୍କୁ ପୂଜା କରୁଛି, ରାଜସିକ ପିତୃଗଣକୁ ପୂଜା କରୁଛି, ତାମସିକ ଯକ୍ଷ ରକ୍ଷ ଦେବୀ ବିନାୟକ ବେତାଳ ଆଦି ଭୂତ ପ୍ରେତମାନଙ୍କୁ ପୂଜା କରୁଛି। ତିନି ଗୁଣର ଲୋକ ଭକ୍ତ ବନ୍ଧୁ, ତ୍ରିଗୁଣ ସତ୍ୱ ରଜ ତମ। ତେଣୁ ସତ୍ୱଗୁଣୀ ଯିଏ ସେ ଶଙ୍କରଙ୍କୁ ପୂଜା କରୁଛି, ରଜଗୁଣୀର ଲୋକମାନେ ପିତୃପିତାମହଙ୍କୁ ପୂଜା କରୁଛନ୍ତି ଏବଂ ତାମସିକ ଗୁଣର ଲୋକମାନେ ଭୂତ ପ୍ରେତ ଦେବୀ ବିନାୟକ ଇତ୍ୟାଦି ମଦ ମାଂସାଦି ଦେଇ ଉପାସନା କରୁଛନ୍ତି। ତେଣୁ ଭଗବାନ ସେଇ କଥା ଗୀତା ମାଧ୍ୟମରେ କହିଲେ, ଆରେ ତୁମେମାନେ ଯେଉଁ ଦେବତାଙ୍କୁ ପୂଜା କରୁଛ ସେ ଦେବତାମାନେ ସ୍ଥାୟୀ ନୁହନ୍ତି, ସେ ସବୁ ଅସ୍ଥାୟୀ। ମୁଁ ତାଙ୍କୁ ସୃଷ୍ଟି କରିଛି, ତେଣୁ ସେମାନେ ସ୍ଥାୟୀ ନୁହନ୍ତି, ସେମାନଙ୍କର ପୂଜା ଫଳ ସ୍ଥାୟୀ ହେବ କେମିତି? ମୁଁ ହେଉଛି ସ୍ଥାୟୀ। ମୋତେ ଯେ ପୂଜା କରିବ, ମୋତେ ଯେ ଆରାଧନା କରିବ, ମୋତେ ଯେ ପ୍ରେମ କରିବ, ମୋତେ ଯେ ଭଲ ପାଇବ, ମୋ ନାମକୁ ଯେ ମନନ କରିବ, ରଟନ କରିବ, ଗାୟନ କରିବ, ସେ ସ୍ଥାୟୀ ଫଳ ପ୍ରାପ୍ତ କରିବ। ତୁମେ ଯେଉଁ ଦେବତାମାନଙ୍କୁ ପୂଜା କରୁଛ, ତୁମେ ଫଳ ପାଇବ ସତ, କିନ୍ତୁ ତାହା ସ୍ଥାୟୀ ନୁହଁ। ତୁମେ ଯେଉଁ ଯେଉଁ ଦେବତାମାନଙ୍କୁ ପୂଜୁଛ, ମୁଁ ସେଇ ଦେବତାମାନଙ୍କ ଭିତରେ ପ୍ରବେଶ କରି ତୁମର ମନୋବାଞ୍ଛାକୁ ପୂର୍ଣ୍ଣ କରୁଛି। ଯେ କାମନା ବାସନାକୁ ଚରିତାର୍ଥ କରିବା ପାଇଁ ଭୂତ ପ୍ରେତ ଦେବୀ ବିନାୟକ ପିଶାଚ ଆଦିଙ୍କୁ ମଦ ମାଂସାଦି ଦେଇ ଉପାସନା କରୁଛି, ମୁଁ ମଧ୍ୟ ତାଙ୍କଠାରେ ପ୍ରବେଶ କରି ତାର ମନବାଞ୍ଛାକୁ ପୂର୍ଣ୍ଣ କରୁଛି। ଯେ ପିତୃଗଣକୁ ପୂଜୁଛି, ମୁଁ ମଧ୍ୟ ପିତୃଗଣ ମଧ୍ୟରେ ପ୍ରବେଶ କରି ତାଙ୍କର ମନବାଞ୍ଛା ପୂର୍ଣ୍ଣ କରୁଛି। ଯେ ଶଙ୍କରଙ୍କୁ ପୂଜୁଛି, ଶଙ୍କରଙ୍କ ମଧ୍ୟରେ ମଧ୍ୟ ମୁଁ ପ୍ରବେଶ କରି ଭକ୍ତର ମନବାଞ୍ଛାକୁ ଅବିଳମ୍ବେ ପୂର୍ଣ୍ଣ କରୁଛି। କିନ୍ତୁ ଏ ଦେବତାମାନେ କେହି ସ୍ଥାୟୀ ନୁହନ୍ତି, ମୁଁ କେବଳ ସ୍ଥାୟୀ। କିଏ ସେ? ସେଇ ପରମ ବ୍ରହ୍ମ ପରମାତ୍ମା ଜ୍ୟୋତି ସ୍ୱରୂପ। ସେ ସାକାର, ସେ ପୁଣି ନିରାକାର, ସେ ବ୍ୟକ୍ତ, ସେ ପୁଣି ଅବ୍ୟକ୍ତ, ସେ ସତ୍, ସେ ପୁଣି ଅସତ୍, ସେ ପ୍ରକୃତି ରୂପ ଗୁଣ, ତାଙ୍କର ଦେଶ କାଳ ପାତ୍ର କିଛି ନାହିଁ, ସେ ଏକା ମହାତ୍ମା। ଏଇ ସର୍ବକାରଣ ତତ୍ତ୍ୱକୁ ଆଜି ଅର୍ଜୁନ ଦେଖୁଛନ୍ତି ଏଠାରେ ବିଶ୍ୱରୂପ ମଧ୍ୟରେ ସର୍ବକାରଣ ତତ୍ତ୍ୱ। ତ୍ୱମାଦିଦେବ ପୁରୁଷ ପୁରାଣ ସ୍ତମସ୍ୟ ବିଶ୍ୱସ୍ୟ ପରଂ ନିଧାନଂ ବେତାସି ବେଦ୍ୟଂ ଚ ପରଂ ଚ ଧାମ ତ୍ୱୟା ତତଂ ବିଶ୍ୱମନନ୍ତ ରୂପ। ତୁ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉ, ତେଣୁ ତୁ ଅନନ୍ତ, ତୁ ହେଉଛୁ ଦେବଙ୍କ ଆଦ୍ୟ। ତତେ ପୂଜା କଲେ ସ୍ଥାୟୀ ଫଳ ପ୍ରାପ୍ତି ହେବ। ତତେ ପୂଜା କଲେ, ତୋ ନାମକୁ ଧ୍ୟାନ କଲେ, ତୋ ରୂପକୁ ଧ୍ୟାନ କଲେ, ତୋ ନାମକୁ ରଟନ କଲେ, ମନନ କଲେ, ଗାୟନ କଲେ, ଅନ୍ତକାଳେ ଇଏ ଜୀବ ସ୍ଥାୟୀ ଫଳ ପ୍ରାପ୍ତି କରିବ। ସ୍ଥାୟୀ ଫଳ କ'ଣ ନା ଏ ମୁକ୍ତି ପାଇବ, ଆଉ ଜନ୍ମ ମରଣ ଚକ୍ରରେ ପଡ଼ିବ ନାହିଁ। ସେ ନିତ୍ୟ ଧାମ ପ୍ରାପ୍ତ ହବ, ଅନ୍ତକାଳେ ଭଗବାନଙ୍କ ଶରୀରରେ ଲୀନ ହେଇଯିବ, ତାର ଆଉ ଜନ୍ମ ନାହିଁ। ତେଣୁ ତୁ ଅନନ୍ତ ରୂପ ଧରି ଦେବଙ୍କ ଆଦ୍ୟ ବୋଲାଉ। ପୁରୁଷ ପୁରାଣ, ତୁ ଏକା ହେଉଛୁ ପୁରୁଷ। ସଂସାରରେ ଆଉ ଯେତେ ସମସ୍ତେ ରହିଲେ ସମସ୍ତେ ହେଉଛନ୍ତି ସ୍ତ୍ରୀ। ସେଥିପାଇଁ ତ କୁହାଯାଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ ତୁମେ ଭବ ତୁମେ। ତୁମେ ପୂର୍ଣ୍ଣ ବ୍ରହ୍ମ ଜଗତର ନାଥ ଜଗନ୍ନାଥ। ତେଣୁ ତୁମେ ଏକୁଟିଆ ହେଉଛ ପୁରୁଷ, ଆଉ ସଂସାରର ସମସ୍ତେ ହେଉଛନ୍ତି ନାରୀ। ତେଣୁ ତୁମେ ତ ହେଉଛ ସମସ୍ତଙ୍କର ସ୍ୱାମୀ। ତୁମେ ପିତା, ତୁମେ ମାତା, ତୁମେ ବନ୍ଧୁ, ତୁମେ ସଖା। ତ୍ୱମେବ ମାତା ଚ ପିତା ତ୍ୱମେବ ତ୍ୱମେବ ବନ୍ଧୁ ସଖା ତ୍ୱମେବ ତ୍ୱମେବ ବିଦ୍ୟା ଦ୍ରବିଣଂ ତ୍ୱମେବ ତ୍ୱମେବ ସର୍ବଂ ମମ ଦେବ ଦେବ। ଏଇଠି ଆସିଲା ଆଜ୍ଞା ସର୍ବକାରଣ ତତ୍ତ୍ୱ। ତୁମେ ମାତା, ତୁମେ ପିତା, ତୁମେ ବନ୍ଧୁ, ତୁମେ ସଖା, ଶେଷରେ ତୁମେ ହେଉଛ ମୋର ସବୁ କିଛି ପ୍ରଭୁ, ତୁମେ ମୋର ସବୁ କିଛି। ଏଇଠି ଆସିଗଲା ଭକ୍ତ ବନ୍ଧୁ ସର୍ବକାରଣ ତତ୍ତ୍ୱ। ଏଇଠି ହେଉଛି ମୂଳ ତତ୍ତ୍ୱ ବା ମୂଳ କଥା। ଶ୍ରୀମଦ୍ଭଗବତ୍ ଗୀତାର ବିଶ୍ଵରୂପ ଦର୍ଶନର ବା ଅର୍ଜୁନଙ୍କର ମୋହ ଛିନ୍ନ କରିବା ପାଇଁ ଭଗବାନ ଯେଉଁ ବିଶ୍ଵରୂପ ଦର୍ଶନ ଦେଇଥିଲେ ଅର୍ଜୁନଙ୍କୁ କୁରୁକ୍ଷେତ୍ର ଯୁଦ୍ଧର ମଧ୍ୟ ସ୍ଥଳରେ, ଏବଂ ଯେଉଁଥିପାଇଁ ଗୀତାର ସୃଷ୍ଟି କରିଥିଲେ, ତାହା ହେଉଛି ଏଇ ଗୋଟିଏ ତତ୍ତ୍ୱ, ସର୍ବକାରଣ ତତ୍ତ୍ୱ। ତେବେ ଅର୍ଜୁନ ଆଜି କ'ଣ କହୁଛନ୍ତି? ପୁରୁଷ ପୁରାଣ ଆଉ କ'ଣ ନା ଜଗତ ବିଧାନ ଜ୍ଞାତା। ସେ ଜଗତ ବିଧାନ ଜ୍ଞାତା ଜ୍ଞେୟ, ବିଶ୍ଵରେ ସର୍ବସ୍ଥାନ ବ୍ୟାପି ରହିଛୁ। ତୁ ଯମ ବାୟୁ ଜଳପତି, ଅଗ୍ନି ପ୍ରଜାପତି ପିତାମହ ଅଟୁ। ତୁ ସବୁ, ତୋରିଠାରୁ ସବୁ କିଛି ସୃଷ୍ଟି ହେଇଛି। ତୁ ବାୟୁ, ତୁ ଯମ, ତୁ ଜଳପତି, ତୁ ଅଗ୍ନି, ତୁ ପ୍ରଜାପତି, ପିତାମହ ଅଟୁ। ତେଣୁ ଭକ୍ତି ଭାବରେ ମୁଁ ତୋତେ ପୁଣି ନମସ୍କାର କରୁଅଛି। ଅର୍ଜୁନ ପୁଣି ଭକ୍ତି ଭାବରେ ଗଦଗଦ ହେଇଯାଉଛନ୍ତି। ଆଖିରୁ ଭକ୍ତି ଭାବରେ ଧାର ଧାର ଲୁହ ଝରି ଯାଉଛି। ନତମସ୍ତକ ହୋଇ କରକୁ ଯୋଡ଼ି ଦେଇ ଭକ୍ତି ରସରେ ତଲ୍ଲୀନ ହୋଇଯାଇ ପୁଣି ନତମସ୍ତକ ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଭକ୍ତି ପୂତ ଚିତରେ ଆଜି ନମସ୍କାର ହେଉଛନ୍ତି। କହୁଛନ୍ତି, ହେ ପ୍ରଭୁ, ମୁଁ ତୋତେ ପୁଣି ନମସ୍କାର କରୁଅଛି। ଅନନ୍ତ ରୂପ ଧରି ତୁଇ ଦେବଙ୍କ ଆଦ୍ୟ ଯେ ବୋଲାଇ, ପୁଣି ତୁ ପୁରୁଷ ପୁରାଣ ଆବର ଜଗତ ବିଧାନ, ଜ୍ଞାନ ଜ୍ଞେୟ ତୁ ସର୍ବସ୍ଥାନ ବ୍ୟାପି ରହିଛୁ ବିଶ୍ୱମାନ। ହେତୁ ଯମ ବାୟୁ ଜଳପତି, ହେତୁ ଅଗ୍ନି ଚନ୍ଦ୍ର ପ୍ରଜାପତି, ତୁ ଯମ ବାୟୁ ଜଳପତି, ତୁ ବାୟୁ ତୁ ଯମ ବାୟୁ ଜଳପତି, ତୁ ଅଗ୍ନି ଚନ୍ଦ୍ର ପ୍ରଜାପତି। ଏ ଯେଣୁ ତୁ ଅଟୁ ପିତାମହ ସହସ୍ରେ ନାମ ସ୍ମରଣୀୟ। ଏ ତେଣୁ ମୁଁ ବାରମ୍ବାର ତୋତେ ନମଇ ଭକ୍ତି ଭାବଚିତେ। ଆଜି ସର୍ବକାରଣ ତତ୍ତ୍ୱରେ ତଲ୍ଲୀନ ହେଇଯାଇଛନ୍ତି। ଭକ୍ତି ଆଜି ଅର୍ଜୁନଙ୍କ ହୃଦୟରେ ବସା ବାନ୍ଧିଛି। ସେଇ ଭକ୍ତି ଭାବରେ ବିହଳିତ ହୋଇ ଅର୍ଜୁନ ଆଜି ଭାବ ଭକ୍ତିକୁ ଏକାଠି କରିଦେଇ ଆଜି ଭକ୍ତିରେ ଗଦଗଦ ହୋଇ ହସ୍ତକୁ ଯୋଡ଼ି ଦେଇ ନତମସ୍ତକରେ ଆଖିରୁ ଭାବର ଲୁହଧାର ଗଡ଼େଇ ଦେଇ ଆଜି କହୁଛନ୍ତି, ହେ ପ୍ରଭୁ, ତୁ ହେଉଛୁ ସର୍ବ କାରଣର କାରଣ, ତେଣୁ ମୁଁ ତୋତେ ନମସ୍କାର କରୁଅଛି। ଆଜି ଅର୍ଜୁନ ଭକ୍ତିରେ ତଲ୍ଲୀନ ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ନମସ୍କାର କରୁଅଛନ୍ତି। ତେଣୁ ଆସନ୍ତୁ ଭକ୍ତବନ୍ଧୁମାନେ, ମୋ ପ୍ରାଣର ଭକ୍ତବନ୍ଧୁ, ଆସନ୍ତୁ ସମସ୍ତେ ସେଇ ଭାବରେ ସେଇ ରସରେ ତଲ୍ଲୀନ ହୋଇ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଶେଷ କରିବା ବା ସାଙ୍ଗ କରିବା ଆଜିର ଶ୍ରୀମଦ୍ଭଗବତ୍ ଗୀତା ପାଠ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି।